ଓଡ଼ିଆ ବାଇବେଲ କୁଇଜର ଏ କାର୍ଯ୍ୟକ୍ରମରେ ଆପଣ ପ୍ରତ୍ୟେକଙ୍କୁ ସ୍ୱାଗତ କରେ ଏବଂ ଶୁଭେଚ୍ଛା ଜ୍ଞାପନ କରେ। ଅତି ସୁନ୍ଦର ଭାବରେ ଆମମାନେ ଏ କାର୍ଯ୍ୟକ୍ରମ ଦ୍ୱାରା ପ୍ରଭୁଙ୍କର ବାକ୍ୟ ରୂପୀ ଜ୍ଞାନରେ ଆମେ ବୃଦ୍ଧି ପାଉଅଛୁ। ପ୍ରଶ୍ନ ଉତ୍ତର ଦ୍ୱାରା ଆମମାନେ ଆହୁରି ସୁଯୋଗ ପାଉଛୁ ବାଇବେଲ ଧ୍ୟାନ କରିବା ପାଇଁ ଏବଂ ପ୍ରଭୁଙ୍କ ଜ୍ଞାନକୁ ଲାଭ କରିବା ପାଇଁ। ନିଶ୍ଚିତ ଭାବରେ ପ୍ରଭୁ ଆମମାନଙ୍କ ସହିତ ରହି ଆମମାନଙ୍କୁ ଆଶୀର୍ବାଦ ପ୍ରଦାନ କରୁଛନ୍ତି। ଗତକାଲି ଯେଉଁ ପ୍ରଶ୍ନଟି ପଚରାଯାଇଥିଲା ତା ଥିଲା, ଆମମାନେ କି ଏହାଙ୍କ ପରି ପୁରୁଷ ଆଉ ପାଇପାରିବା? ଏହାଙ୍କଠାରେ ପରମେଶ୍ୱରଙ୍କ ଆତ୍ମା ଅଛନ୍ତି। ଏହା କିଏ କହିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଫାରୋ। ଆଦି ପୁସ୍ତକ 41 ପର୍ବ ତାର 38 ପଦରେ ଆପଣମାନେ ଉତ୍ତରଟି ପାଇପାରିବେ। ଆଜି ନିମନ୍ତେ ପ୍ରଶ୍ନ ହେଉଛି, ଇଫ୍ରଇମ୍ ନାମର ଅର୍ଥ କ'ଣ? ଇଫ୍ରଇମ୍ ନାମର ଅର୍ଥ କ'ଣ? ଆପଣମାନେ ଏହି ପ୍ରଶ୍ନର ଉତ୍ତରକୁ ଆମମାନଙ୍କର ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ଯାଇ ଆମମାନଙ୍କୁ ଜଣାନ୍ତୁ। ଚେଷ୍ଟା କରନ୍ତୁ ଅଧିକରୁ ଅଧିକ ସାନ ସାନ ପିଲାମାନେ ଯେପରି ଏ ପ୍ରଶ୍ନର ଉତ୍ତର ଦେବେ, କାରଣ ସେମାନେ ଏହି କାର୍ଯ୍ୟକ୍ରମର ଅଂଶୀ ହୋଇ ଉତ୍ତର ଦେବା ଦ୍ୱାରା ତାଙ୍କର ଆଗ୍ରହ ବୃଦ୍ଧି ପାଇବ, ବାଇବଲ ପଠନ କରିବା ପାଇଁ ତାଙ୍କର ବୃଦ୍ଧି ହେବ, ତାଙ୍କର ଉତ୍ସାହ ବଢ଼ିବ ଏବଂ ତତ୍ସହିତ ମୋବାଇଲରେ ଯେଉଁ ଦିନ ରାତି ସେମାନେ ରହୁଛନ୍ତି, କିଛିଟି ସମୟ ସେମାନେ ପ୍ରଭୁଙ୍କ ନିମନ୍ତେ ଦେଇ ପ୍ରଭୁଙ୍କ ଆଶୀର୍ବାଦ ମଧ୍ୟ ଲାଭ କରିବେ। ଧନ୍ୟବାଦ।